ରାୟଗଡ଼ା ସ୍ଥିତ ରାୟଗଡ଼ା ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଅନୁଷ୍ଠାନର ଜଣେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଅଧ୍ୟାପକ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଛନ୍ତି ଏବଂ ଧାରଣାରେ ବସିଛନ୍ତି ଲୋକେ। ଅନୁଷ୍ଠାନ ଆଗରେ ଧାରଣାରେ ବସି ଛାତ୍ରଛାତ୍ରୀମାନେ ନ୍ୟାୟ ଦିଆଯାଉ ବୋଲି ନାରାବାଜି କରୁଥିବାର ଦେଖିବାକୁ ମିଳିଛି। ପ୍ରଥମ ସେମିଷ୍ଟାର ଛାତ୍ରୀଙ୍କୁ ଗଣିତ ବିଭାଗ ପକ୍ଷରୁ ଅଧ୍ୟାପକ ପ୍ରଦୀପ ତ୍ରିପାଠୀ ଅସଦାଚରଣ କରିଥିଲା ବେଳେ ଇଣ୍ଟରନାଲ କମିଟିର ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ କିଛି ହୋଇନଥିଲା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଗତ 25 ତାରିଖରେ ଅଧ୍ୟାପକ ଜଣକୁ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ବେଳେ ଏନେଇ ଅଭିଯୋଗକୁ ଅଧ୍ୟକ୍ଷଙ୍କୁ ଅଭିଯୋଗ ହୋଇଥିଲା। ପୂର୍ବରୁ ମଧ୍ୟ ସମ୍ପୃକ୍ତ ଅଧ୍ୟାପକ ବିରୋଧରେ ଅଭିଯୋଗ ହୋଇଥିବାର ଜଣେ ଛାତ୍ର ପ୍ରକାଶ କରିଛନ୍ତି। ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆପଣ ବାହାର ଲେଡିଜ ମାଜିଷ୍ଟ୍ରେଟ ପଠେଇଛନ୍ତି, ଲେଡିଜ ମାଜିଷ୍ଟ୍ରେଟ ପଠେଇଛନ୍ତି। କଣ ଏଟା?
ସେକ୍ସନ 19 ଅଛି ଆପଣ ରୁଲଟା କୁହନ୍ତୁ।
ଦେଖନ୍ତୁ, କ'ଣ ଅସୁବିଧା କ'ଣ ହେଇଛି? ଏଠିର ଯେଉଁ ଇନ୍ସପେକ୍ଟର ଅଛନ୍ତି, ତାଙ୍କମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି ଏବଂ ଅଶ୍ଳୀଳ ବ୍ୟବହାର କରୁଛନ୍ତି। ଏବଂ ଯଦି କୌଣସି ଛାତ୍ର କି ଛାତ୍ରୀ ଯଦି ସେ ଅଭିଯୋଗ କରୁଛନ୍ତି, ତାଙ୍କମାନଙ୍କୁ ଯେଉଁ ପ୍ରାକ୍ଟିକାଲ ମାର୍କ 300 ଅଛି, ତାକୁ ମାର୍କ କାଟିଦେବା ପାଇଁ ବୋଲିକି ତାଙ୍କମାନେ ଭୟଭୀତ କରୁଛନ୍ତି। ସେଥିପାଇଁ ବୋଲିକି କୌଣସି ଛାତ୍ରୀ ମଧ୍ୟ ଭୟ ଭିତରେ କହିପାରୁନାହାନ୍ତି ତାଙ୍କର କ'ଣ ହେଲା, କ'ଣ ନାହିଁ, ଇନଷ୍ଟିଚ୍ୟୁଟ୍ ଭିତରେ କ'ଣ ହେଲା। ଆଉ ଯେଉଁ ଇଏ ଇନ୍ସପେକ୍ଟର ଅଛନ୍ତି, ସେ ତ ଏବେ ନାହିଁ, first year to second year, third year ପିଲାମାନଙ୍କୁ ମଧ୍ୟ ଯାହା ହାତ ଯେଉଁଠି ପକାଇବା କଥା, ସେ ପ୍ରକାର ହାତ ପକେଇକି କଥାବାର୍ତ୍ତା କରୁଛନ୍ତି। ତ ଆର ପ୍ରତି ଇନକ୍ୱାରି ହେଉ ଏବଂ ତା ଯେଉଁ ଝିଅ ଯଦି ତାଙ୍କୁ ପାର୍ଟିକୁଲାର ନାଁ ଯଦି କହୁଛନ୍ତି, ତାଙ୍କୁ ଇମିଡ଼ିଏଟଲି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଉ ଗୋଟେ ଜିନିଷ କହିବେ।
ସୁରକ୍ଷା ପାଇଁ ଦାବି କରୁଛୁ ଏବଂ ନାରୀ ସୁରକ୍ଷା, ଛାତ୍ର ସୁରକ୍ଷା, ଛାତ୍ରଛାତ୍ରୀ ସୁରକ୍ଷା ପାଇଁ ବୋଲିକି ଆମେ ଦାବି କରୁଛୁ। ଯଦି ସ୍ୱତନ୍ତ୍ର ମହିଳା ପାଇଁ ଗୋଟେ ଆଇନ ଗୋଟେ ଯଦି ତିଆରି ହେଇଥାନ୍ତା ଏବଂ ଗୋଟେ ଗୃହ କମିଟି ଯଦି ତିଆରି ହେଇଥାନ୍ତା, ତାହେଲେ ନିଶ୍ଚିତ ଏବଂ ତାର ପ୍ରତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଥିଲୁ। ଯଦି ସେ ଦାବି ଯଦି ସରକାର ଆଜି ଶୁଣି ତାକୁ ହେଇନଥାନ୍ତା, ତ ଆପଣ ସେଇଠୁ ସ୍ପଷ୍ଟ ଭାବରେ ଜାଣୁଥିବେ କିଏ କ'ଣ କରୁଛନ୍ତି, କିଏ କ'ଣ କରୁନାହାନ୍ତି। ମୁଁ ତ ନାଁ ଧରିକି କହିବାଟା ବି ଠିକ୍ ନୁହେଁ ମୋତେ।
ବାଲେଶ୍ୱର।